ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଜିକେ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓରେ ଆମେ ଦେଖିବା କମ୍ପ୍ୟୁଟରର MCQ question, ଯେଉଁଟାକି RI, ARI, livestock inspector, forester ଆଉ ଫରେଷ୍ଟ ଗାର୍ଡ଼ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ରୁ। ଫାର୍ଷ୍ଟ କ୍ୱେଶ୍ଚିନ୍ କହୁଛି, CPU means dash. CPU କହିଲେ କ'ଣ ନା CPU କହିଲେ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ଯେଉଁଟାକି ଆମର ଅପସନ୍ ସିରେ ଅଛି। ତ ଏଟା ରାଇଟ୍ ଆନ୍ସର୍ ହେଇଯିବ option C, central processing unit. ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, A computer is a dash machine. କମ୍ପ୍ୟୁଟରଟା ଗୋଟେ କେଉଁ ପ୍ରକାର ମେସିନ୍? ତ computer is a electronic machine. ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Which is a primary memory? Primary memory ଏଥିରୁ କେଉଁଟା? ତୁମର ପ୍ରାଇମେରୀ ମେମୋରି ଭିତରେ ମୁଖ୍ୟତଃ ଦୁଇଟା ଆସୁଛି, ଗୋଟେ ହେଉଛି ରାମ୍ ଆଉ ଗୋଟେ ହେଉଛି ରୋମ୍। ତୁମର ରାଇଟ୍ ଅପସନ୍ ହେଇଯିବ ଅପସନ୍ ସି, ରାମ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Which is the fastest memory in term of speed? Speed wise କେଉଁଟା ଫାଷ୍ଟେଷ୍ଟ ମେମୋରି? ତ ୟାର ଯେଉଁ ରାଇଟ୍ ଆନ୍ସର୍ ହେବ ଚେସ୍ ମେମୋରି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, How many bits make a nibble? Nibble କେତେଟା ବିଟ୍ସକୁ ନେଇକି ହୁଏ? ତ ଚାରିଟା ବିଟ୍ସକୁ ନେଇକି ଗୋଟେ ନିବଲ୍ ହୁଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Which of the following has highest storage capacity? ଏମାନଙ୍କ ମଧ୍ୟରୁ କାହାର ହାଇଏଷ୍ଟ ଷ୍ଟୋରେଜ୍ କାପାସିଟି ରହିଛି? ତାର ବ୍ଲୁ ରେ ଡିସ୍କର ରହିଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Who is the father of computer? Father of computer କାହାକୁ କୁହାଯାଏ? ତ ଫାଦର ଅଫ୍ କମ୍ପ୍ୟୁଟର ହେଉଛନ୍ତି ଆମର ଚାର୍ଲସ ବାବେଜ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Who is the father of computer science? Computer ସାଇନ୍ସର father କାହାକୁ କୁହାଯାଏ? ତ ୟାର ଯେଉଁ ରାଇଟ୍ ଆନ୍ସର ହେବ ଆଲାନ୍ ଟ୍ୟୁରିଂ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, What is a light pen? Light pen ଗୋଟେ କ'ଣ? ତ ଲାଇଟ୍ ପେନ୍ ହେଉଛି ଗୋଟେ electronic, sorry, optical input device ହେଉଛି ଗୋଟେ ଲାଇଟ୍ ପେନ୍। ତ ରାଇଟ୍ ଆନ୍ସର ହେଇଯିବ ଆମର option B, optical input device. ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ALU is dash. ତ ALU ହେଉଛି କୁହାଯାଏ ଏରିଥମେଟିକ୍ ଲଜିକ୍ ୟୁନିଟ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Junk email is also called dash. Junk ଇମେଲକୁ ଆଉ ଅଲଗା କ'ଣ କୁହାଯାଏ? ତ ଜଙ୍କ ଇମେଲକୁ ଆମର ସ୍ପାମ୍ ବୋଲି ମଧ୍ୟ କୁହାଯାଏ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, WAN stands for dash. WAN stands for କ'ଣ ନା ୱାଇଡ୍ ଏରିଆ ନେଟୱାର୍କ, ଯେଉଁଟାକି ଆମର ଅପସନ୍ ବିରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Which device is required for internet connection? Internet connection ପାଇଁ କେଉଁ ପ୍ରକାର ଡିଭାଇସଟା ଆମର ରିକ୍ୱାୟାର୍ଡ? ତ ଆମର ମୋଡମ୍ ଗୋଟେ ଦରକାର ଇଣ୍ଟରନେଟ୍ କନେକ୍ସନ୍ ପାଇଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, First page of website is called dash. ଗୋଟେ ୱେବସାଇଟ୍ର ଫାର୍ଷ୍ଟ ପେଜ୍କୁ ଆମର କ'ଣ କୁହାଯାଏ? ତ ୱେବସାଇଟ୍ର ଫାର୍ଷ୍ଟ ପେଜ୍କୁ ଆମର ହୋମ୍ ପେଜ୍ ବୋଲି କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Dash translate program at run time line by line. ତ ଲାଇନ୍ ବାଇ ଲାଇନ୍ ଗୋଟେ ପ୍ରୋଗ୍ରାମକୁ ଟ୍ରାନ୍ସଲେଟ୍ କରିବାକୁ ଆମର ଦରକାର ପଡ଼ିବ କ'ଣ ନା ଇଣ୍ଟରପ୍ରିଟର ଦରକାର ପଡ଼ିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Dash is the functional key to display save as dialog box. Save as dialog ବକ୍ସକୁ show କରିବା ପାଇଁ ଆମର କେଉଁ ଫଙ୍କସନାଲ କିକୁ ଆମର ପ୍ରେସ୍ କଲେ ସେଭ୍ ଆଜ୍ ଡାଇଲଗ୍ ବକ୍ସଟା ଓପନ୍ ହେବ? ଆମର ଟୋଟାଲ 12ଟା ଫଙ୍କସନାଲ କି ରହିଛି। ଯଦି F12 press କରିବା, ତ ଆମର save as dialog box open ହେବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Which key is used for refresh? Refresh କରିବା ପାଇଁ ଆମର କେଉଁ କିଟାକୁ ୟୁଜ୍ କରାଯାଏ? ତ ରିଫ୍ରେଶ୍ ପାଇଁ ଆମର F5କୁ ୟୁଜ୍ କରାଯାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Which kind of memory is both static and non volatile? କେଉଁଟା ବୋଥ୍ ଷ୍ଟାଟିକ୍ ଆଉ ନନ୍ ଭୋଲାଟାଇଲ୍ ମେମୋରି? ତ ଏହାର ରାଇଟ୍ ଆନ୍ସର ହେଇଯିବ ରୋମ୍। ରୋମ୍ର ଫୁଲ୍ ଫର୍ମ ହେଉଛି ଆମର ରିଡ୍ ଓନ୍ଲି ମେମୋରି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, RAM is also called dash. ଯେମିତିକି ଆମେ ଏଇନା କହିଲେ, ରୋମ୍ ହେଉଛି ରିଡ୍ ଓନ୍ଲି ମେମୋରି, ଯେଉଁଥିରେ କେବଳ ଆମେ ଇନଫର୍ମେସନକୁ ରିଡ୍ କରିପାରିବା। କିନ୍ତୁ ରାମ୍ ହେଉଛି କ'ଣ ନା ରିଡ୍ ଆଣ୍ଡ ରାଇଟ୍ ମେମୋରି। ତାର ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Help menu is available at which button? ଆମର କେଉଁ ବଟନରେ ହେଲ୍ପ ମେନ୍ୟୁଟା ଆଭେଲେବୁଲ୍ ରହିଛି? ତ ଆମର ଷ୍ଟାର୍ଟ ବଟନରେ, ୱିଣ୍ଡୋର ଯଦି ଲେଫ୍ଟ କର୍ଣ୍ଣରରେ ଦେଖିବା, ତାହେଲେ ସେ ଷ୍ଟାର୍ଟ ମେନ୍ୟୁ ଅଛି। ସେ ଷ୍ଟାର୍ଟ ମେନ୍ୟୁରେ ଆମର ହେଲ୍ପ ମେନ୍ୟୁ ରହିଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, The term computer is derived from dash. ତ କମ୍ପ୍ୟୁଟରଟା ଆମର ଲାଟିନ୍ ୱାର୍ଡରୁ ଡିରାଇଭ୍ ହେଇଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Who is the inventor of difference engine? Difference ଇଞ୍ଜିନ୍ର ଇନଭେଣ୍ଟର କିଏ? ତ ଡିଫରେନ୍ସ ଇଞ୍ଜିନ୍ ଆମର ବାହାର କରିଥିଲେ ଚାର୍ଲସ ବାବେଜ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, One organize file by storing it into dash. ଆମେ ଯେକୌଣସି ଗୋଟେ ଫାଇଲ୍କୁ କେଉଁଠି ଷ୍ଟୋର୍ କରିକି ତାକୁ ଅର୍ଗାନାଇଜ୍ କରିପାରିବା? ତ ଆମେ କେଉଁଠି ଷ୍ଟୋର୍ କରିବା ନା ଫୋଲ୍ଡରରେ ଆମେ ଷ୍ଟୋର୍ କରିପାରିବା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, VGA stands for dash. ଭିଜିଏଟା କ'ଣ? ତ ଭିଜିଏଟା ଆମର ହେଉଛି ଭିଡ଼ିଓ ଗ୍ରାଫିକ୍ସ ଆରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Which is a part of central processing unit? କେଉଁଟା ଗୋଟେ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ର ପାର୍ଟ? ତ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ରେ ଆମର ଦୁଇଟା ପାର୍ଟ ଆସୁଛି। ଗୋଟେ ହେଉଛି ALU, arithmetic logic unit, ଆଉ ଗୋଟେ ଆସୁଛି CU ବା କଣ୍ଟ୍ରୋଲ ୟୁନିଟ୍। ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ଡି, ALU। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Who invented C language?
ବିଭିନ୍ନ ପ୍ରକାର କମ୍ପ୍ୟୁଟର ଲାଙ୍ଗୁଏଜ ଅଛି, ମେସିନ୍ ଲାଙ୍ଗୁଏଜ ଅଛି, ଆସେମ୍ବଲି ଲାଙ୍ଗୁଏଜ ଅଛି, COBOL ଅଛି। ତ ଆମର ଏଥିରୁ ସି ଲାଙ୍ଗୁଏଜଟାକୁ କିଏ ଡେଭଲପ୍ କରିଥିଲେ? ତ ଏ ଯେଉଁ ରାଇଟ୍ ଆନ୍ସର ହେଇଯିବ ଡେନିସ୍ ଏମ୍ ରିଟି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। DOS stands for dash. DOS ବା ଡସ୍ ଅପରେଟିଂ ସିଷ୍ଟମ ତାକୁ ମଧ୍ୟ କୁହାଯାଏ, ଯେଉଁଟାକି ଆମର ଅପସନ୍ ହେଇଯିବ disk operating system, option A. ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Dash is the key we use to run selected command. ଯେକୌଣସି ଗୋଟେ ସିଲେକ୍ଟେଡ୍ କମାଣ୍ଡକୁ ରନ୍ କରିବା ପାଇଁ ମାନେ କେଉଁ କିଟାକୁ ୟୁଜ୍ କରାଯାଏ? ତ ରାଇଟ୍ ଆନ୍ସର ହେଇଯିବ ଏଣ୍ଟର କିକୁ ୟୁଜ୍ କରାଯାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 1 byte equal to dash. 1 byte equal to 8 bits, ଯେଉଁଟାକି ଆମେ ପୂର୍ବରୁ କହିଥିଲେ 8 ବିଟ୍ସ ମିଶିକି ଗୋଟେ ନିବଲ୍ ହୁଏ ବୋଲି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Data become dash after processed in CPU. ଆମର ଯେକୌଣସି ଡାଟା ଆସେ, ସିପିୟୁରେ ଆମର ପ୍ରୋସେସ୍ ହୁଏ। ତ ସିପିୟୁରେ ପ୍ରୋସେସ୍ ହେଇସାରିଲା ପରେ ଡାଟାଟା ଆମର ଇନଫର୍ମେସନ୍ ହୋଇଯାଏ। ତ ରାଇଟ୍ ଆନ୍ସର ଆମର ହେଇଯିବ ଅପସନ୍ ସି, ଇନଫର୍ମେସନ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Dash key is used to open help menu. Help ମେନ୍ୟୁକୁ open କରିବା ପାଇଁ ଆମର କେଉଁ କିକୁ ପ୍ରେସ୍ କଲେ ହେଲ୍ପ ମେନ୍ୟୁ ଓପନ୍ ହେବ? ତ ରାଇଟ୍ ଆନ୍ସର ହେଇଯିବ F1 କିକୁ ପ୍ରେସ୍ କଲେ ହେଲ୍ପ ମେନ୍ୟୁ ଓପନ୍ ହେବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What kind of memory is volatile? Volatile memory କାହାକୁ କୁହାଯାଏ? ୟା ପୂର୍ବରୁ ଆମେ ଦେଖିଥିଲେ ଗୋଟେ ଷ୍ଟାଟିକ୍ ଆଉ ନନ୍ ଭୋଲାଟାଇଲ୍ ମେମୋରି ଆମର ହେଉଛି ରୋମ୍, ଭୋଲାଟାଇଲ୍ ମେମୋରି ଆମର ହେଉଛି ରାମ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following is not a computer language? କେଉଁଟା ଗୋଟେ କମ୍ପ୍ୟୁଟର ଲାଙ୍ଗୁଏଜ ନୁହେଁ? ତ ଆମର MS ଏକ୍ସେଲଟା ଗୋଟେ କମ୍ପ୍ୟୁଟର ଲାଙ୍ଗୁଏଜ ନୁହେଁ, ବାକି ସବୁତକ ଗୋଟେ ଗୋଟେ କମ୍ପ୍ୟୁଟର ଲାଙ୍ଗୁଏଜ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ALU and control unit jointly called dash. ୟା ପୂର୍ବରୁ ମୁଁ କହିଲି ଯେ ଗୋଟେ CPU ଦୁଇଟା ପାର୍ଟକୁ ନେଇକି ହେଇଛି, ଗୋଟେ ହେଉଛି ALU ଆଉ ଗୋଟେ ହେଉଛି କଣ୍ଟ୍ରୋଲ ୟୁନିଟ୍। ତ ରାଇଟ୍ ଆନ୍ସର ଆମର ହେଇଯିବ ଅପସନ୍ ସି, CPU। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Magnetic disk is an example of dash. Magnetic ଡିସ୍କଟା କାହାର ଗୋଟେ ଏକ୍ଜାମ୍ପଲ୍? ତ ରାଇଟ୍ ଆନ୍ସର ହେଇଯିବ ସେକେଣ୍ଡାରୀ ମେମୋରି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The earliest calculating device is dash. କେଉଁଟା ଗୋଟେ ସବୁଠାରୁ ପୁରାତନ କାଲକୁଲେଟିଂ ଡିଭାଇସ୍? ତ ଏଇଟା ଆନ୍ସର ହେଇଯିବ ଅପସନ୍ ବି, ଆବାକସ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। First super computer developed in India is dash. ଇଣ୍ଡିଆରେ ଡେଭଲପ୍ ହେଇଥିଲା ଫାଷ୍ଟ ସୁପର କମ୍ପ୍ୟୁଟର କ'ଣ? ତ ରାଇଟ୍ ଆନ୍ସର ହେଇଯିବ ପାରାମ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। First computer of India is dash. ଇଣ୍ଡିଆର ଫାଷ୍ଟ କମ୍ପ୍ୟୁଟର ଖାଲି କହିଛି, ଇଣ୍ଡିଆର ଫାଷ୍ଟ କମ୍ପ୍ୟୁଟର କ'ଣ? ତ ୟାର ରାଇଟ୍ ଆନ୍ସର ହେଇଯିବ ଅପସନ୍ ବି, ସିଦ୍ଧାର୍ଥ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which digits are called binary codes? କେଉଁ ଡିଜିଟ୍ ଗୁଡ଼ିକୁ ଆମେ ବାଇନାରୀ କୋଡ୍ସ ବୋଲି କହୁ? ତ ୟାର ଯେଉଁ ରାଇଟ୍ ଆନ୍ସର ହେବ ଅପସନ୍ ସି ହେବ, 1 ଆଣ୍ଡ 0। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Fifth generation computers do not have dash. Fifth generation କମ୍ପ୍ୟୁଟରରେ ଏଥିରୁ କେଉଁଟା ନଥାଏ? ତମର ଭାକ୍ୟୁମ୍ ଟ୍ୟୁବ୍ସ ନଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Palmtop computers are also known as dash. Palmtop କମ୍ପ୍ୟୁଟରକୁ ଆମର ଅଲଗା କ'ଣ କୁହାଯାଏ? ତ ପାମଟପ୍ କମ୍ପ୍ୟୁଟରକୁ ଆମର ହ୍ୟାଣ୍ଡ ହେଲ୍ଡ କମ୍ପ୍ୟୁଟର ମଧ୍ୟ କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Desktop and personal computers are also known as dash. Desktop computer ବା ପର୍ସନାଲ କମ୍ପ୍ୟୁଟରକୁ ଅଲଗା କ'ଣ କୁହାଯାଏ? ତ ୟାକୁ ମାଇକ୍ରୋ କମ୍ପ୍ୟୁଟର ମଧ୍ୟ କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Chip is a nick name of dash. ଆମେ ଯେଉଁଟାକୁ କମ୍ପ୍ୟୁଟରରେ ଚିପ୍ ବୋଲି କହିଥାଉ, ଏଇଟା କାହାର ଗୋଟେ ନିକ୍ ନେମ୍? ତ ଏଇଟା ହେଉଛି ଇଣ୍ଟିଗ୍ରେଟେଡ୍ ସର୍କିଟ୍ର ଗୋଟେ ନିକ୍ ନେମ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Time sharing become possible in dash generation computer. ତମର କେଉଁ ଜେନେରେସନ୍ କମ୍ପ୍ୟୁଟରରେ ଟାଇମ୍ ସେୟାରିଂଟା ପସିବୁଲ୍ ହେଇପାରିଥିଲା? ତ ଏଇଟା ଯେଉଁ ରାଇଟ୍ ଆନ୍ସର ହେବ ଅପସନ୍ ବି ହେଇଯିବ, ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟରରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। First generation computer use dash language. First generation ଯେଉଁ କମ୍ପ୍ୟୁଟରରେ କେଉଁ ଲାଙ୍ଗୁଏଜ ୟୁଜ୍ ହେଉଥିଲା? ତମର ମେସିନ୍ ଲାଙ୍ଗୁଏଜ ଏଥିରେ ୟୁଜ୍ ହେଉଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Analytical engine developed by dash. Analytical ଇଞ୍ଜିନ୍ଟା କାହା ଦ୍ୱାରା ଡେଭଲପ୍ ହେଇଥିଲା? ତ ଏଇଟା ଚାର୍ଲସ ବାବେଜଙ୍କ ଦ୍ୱାରା ଡେଭଲପ୍ ହେଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। First computer which provide storage capacity is dash. First computer କିଏ ଯିଏକି ଷ୍ଟୋରେଜ ପାଇଁ ଷ୍ଟୋରେଜ କାପାସିଟି ଦେଇଥିଲା? ତ ଏଇଟା ହେଉଛି ଏଡସାକ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। First generation computer were based on dash. First generation କମ୍ପ୍ୟୁଟରଟା କାହାକୁ ବେସ୍ କରିକି ହେଇଥିଲା? ତ ଏଇଟା ଭାକ୍ୟୁମ୍ ଟ୍ୟୁବ୍ସକୁ ୟୁଜ୍ କରିକି ହୋଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। A collection of unprocessed item is called dash. ତ ଗୋଟେ ଅନପ୍ରୋସେସ୍ ଆଇଟମ୍ସର କଲେକ୍ସନକୁ ଡାଟା ବୋଲି କୁହାଯାଏ, ଯାହାକି ପରେ ସିପିୟୁରେ ପ୍ରୋସେସ୍ ହେଇକି ଇନଫର୍ମେସନ୍ ହୋଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Computer can not perform dash. Computer କୋଉଟା କରିପାରେ ନାହିଁ? ତ କମ୍ପ୍ୟୁଟର ଥିଙ୍କିଂ କରିପାରେ ନାହିଁ, ତାର ନିଜର ଥିଙ୍କିଂ କାପାସିଟି ନାହିଁ। ତ ଏ ଥିଲା ଆମର RI, ARI, ଅମିନ, ଫରେଷ୍ଟର, ଫରେଷ୍ଟ ଗାର୍ଡ ପାଇଁ ଆମର ଟପ୍ 50 କମ୍ପ୍ୟୁଟର MCQ question answer. ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରିବାକୁ ଭୁଲିବେନି। ଆମ ଚ୍ୟାନେଲ ପାଇଁ ନୂଆ ଆସିଥିଲେ ଚ୍ୟାନେଲଟାକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ।
ତ ଆଜି ପାଇଁ ଭିଡ଼ିଓ ରହୁଛି, ଧନ୍ୟବାଦ।